UGC NET examination June 2009, paper 2, subject Odia, full mark 150ଟି multiple choice question. ଗୋଟେ କୋଶ୍ଚିନ୍ର ମୂଲ୍ୟ ହେଉଛି 2 ମାର୍କ। ପ୍ରଥମ କୋଶ୍ଚିନ୍ ହେଉଛି ଜୁନ୍ 2009ର UGC NET, କେଉଁଟି ଏକ ସଂଯୁକ୍ତ ସ୍ୱର? କେଉଁଟି ଏକ ସଂଯୁକ୍ତ ସ୍ୱର? ଐ ହେଉଛି ଏକ ସଂଯୁକ୍ତ ସ୍ୱର। କେଉଁ ଧ୍ୱନିମାନ ସ୍ପର୍ଶ ସଂଘର୍ଷୀ ଧ୍ୱନି? ଚ, ଛ, ଜ, ଝ ହେଉଛି ସ୍ପର୍ଶ ସଂଘର୍ଷୀ ଧ୍ୱନି। ଶବ୍ଦତତ୍ତ୍ୱ ବୋଧ ଅଭିଧାନର ରଚୟିତା କିଏ? ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା ହେଉଛନ୍ତି ଶବ୍ଦତତ୍ତ୍ୱବୋଧ ଅଭିଧାନର ରଚୟିତା। ଅଣବାପୁଆ କେଉଁ ସମାସ? ଅଣବାପୁଆ ହେଉଛି ଏକ ନଞ୍ ତତ୍ପୁରୁଷ ସମାସ। ପ୍ରକୃତ ବସ୍ତୁକୁ ନିଷେଧ କରି ଅପ୍ରକୃତ ବସ୍ତୁର ସ୍ଥାପନକୁ କେଉଁ ଅଳଙ୍କାର କୁହାଯାଏ? ଅପହୃତି ଅଳଙ୍କାର କୁହାଯାଏ। ବିଦ୍ୟାପତି କେଉଁ ଭାଷାର କବି? ବିଦ୍ୟାପତି ମୈଥିଳୀ ଭାଷାର କବି। ଲୋକ ସାହିତ୍ୟ ଅନୁଶୀଳନରେ ମୋଟିଭ ତତ୍ତ୍ୱର ପ୍ରବକ୍ତା କିଏ? ଭି ପ୍ରଫ ହେଉଛନ୍ତି ମୋଟିଭ ତତ୍ତ୍ୱର ପ୍ରବକ୍ତା। କେଉଁ ବିଦେଶୀ ଗବେଷକ ପ୍ରଥମେ ଓଡ଼ିଆ ଲୋକ ସାହିତ୍ୟ ସଂଗ୍ରହ କରିଥିଲେ? ଜନ୍ ବିମ୍ସ ପ୍ରଥମେ ଓଡ଼ିଆ ଲୋକ ସାହିତ୍ୟ ସଂଗ୍ରହ କରିଥିଲେ। କେଉଁ କାବ୍ୟର ପ୍ରଥମ ଛାନ୍ଦର ସବୁ ପଦର ଆଦ୍ୟ କ ଓ ପ୍ରାନ୍ତ ଅକ୍ଷର ଅଟେ? ରସକଲ୍ଲୋଳ ଛାନ୍ଦର ପ୍ରଥମ ପଦର ଆଦ୍ୟ କ ଓ ପ୍ରାନ୍ତ ଶେଷ ଅକ୍ଷର ହେଉଛି କ ଅକ୍ଷର ଅଟେ। ବାଞ୍ଛାବତୀ କେଉଁ କାବ୍ୟର ନାୟିକା? ଲାବଣ୍ୟବତୀ କାବ୍ୟର ନାୟିକା ହେଉଛନ୍ତି ବାଞ୍ଛାବତୀ, ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ। ଚୈତନ୍ୟ ଚରିତାମୃତର ଲେଖକ କିଏ? କୃଷ୍ଣ ଦାସ କବିରାଜ ହେଉଛନ୍ତି ଚୈତନ୍ୟ ଚରିତାମୃତର ଲେଖକ। ବୈଦେହୀଶ ବିଳାସର ଛାନ୍ଦ ସଂଖ୍ୟା କେତେ? 52 ହେଉଛି ବୈଦେହୀଶ ବିଳାସର ଛାନ୍ଦ ସଂଖ୍ୟା। ଭାଗବତ କେଉଁ ରାଗରେ ରଚିତ? ଗୁଜ୍ଜରୀ ରାଗରେ ରଚିତ ଭାଗବତ। ଉତ୍କଳ ଦୀପିକା ପତ୍ରିକା କେବେ ପ୍ରକାଶିତ? 1866 ମସିହାରେ ପ୍ରକାଶିତ। କେଉଁ ପତ୍ରିକାଟି ବିଶ୍ୱନାଥ କରଙ୍କ ଦ୍ୱାରା ପ୍ରକାଶିତ? ଉତ୍କଳ ସାହିତ୍ୟ ପତ୍ରିକା ବିଶ୍ୱନାଥ କରଙ୍କ ଦ୍ୱାରା ପ୍ରକାଶିତ। ସାଧୁ ଭାଷାର୍ଥ ବିଧାନର ସଂକଳକ କିଏ? ଆମସଟନ ହେଉଛନ୍ତି ସାଧୁ ଭାଷାର୍ଥାଭିଧାନର ସଂକଳକ। କେଉଁ କାବ୍ୟଟି ଏକ ଭିନ୍ନ ଧରଣର ମଧ୍ୟଯୁଗୀୟ କାବ୍ୟ? ସମର ତରଙ୍ଗ ହେଉଛି ଏକ ଭିନ୍ନ ମଧ୍ୟଯୁଗୀୟ କାବ୍ୟ। ହରିବଂଶ ପୁରାଣର ରଚୟିତା କିଏ? ଅଚ୍ୟୁତାନନ୍ଦ ଦାସ ହେଉଛନ୍ତି ହରିବଂଶ ପୁରାଣର ରଚୟିତା। ସଂସ୍କୃତ ମହାଭାରତରେ ଓଡ଼ିଆରେ ଆକ୍ଷରିକ ଅନୁବାଦ କିଏ କରିଛନ୍ତି? କୃଷ୍ଣ ସିଂହ କରିଛନ୍ତି ସଂସ୍କୃତ ମହାଭାରତର ଓଡ଼ିଆରେ ଆକ୍ଷରିକ ଅନୁବାଦ। କ ସ୍ତମ୍ଭ, ଖ ସ୍ତମ୍ଭ, ଅଭିମନ୍ୟୁ ପ୍ରେମ ଚିନ୍ତାମଣି ରଚୟିତା। ବଳରାମ ଦାସ ବେଦାନ୍ତସାର ଗୁପ୍ତଗୀତାର ରଚୟିତା। ଅର୍ଜୁନ ଦାସ ରାମ ବିବାହର ରଚୟିତା। ସାରଳା ଦାସ ଲକ୍ଷ୍ମୀନାରାୟଣ ବଚନିକାର ରଚୟିତା। ନିମ୍ନୋକ୍ତ ପତ୍ରିକାଗୁଡ଼ିକୁ କାଳକ୍ରମେ ସଜାଇ ଉତ୍କଳ ପ୍ରଭା, ଶିକ୍ଷା ବିନ୍ଦୁ, ଉତ୍କଳ ସାହିତ୍ୟ, ଜ୍ଞାନଋଣ। ପ୍ରଥମେ ଆସୁଛନ୍ତି ଜ୍ଞାନଋଣ ପତ୍ରିକା ପ୍ରକାଶ ହୋଇଥିଲା, ଶିକ୍ଷା ବନ୍ଧୁ, ଉତ୍କଳ ପ୍ରଭା, ଉତ୍କଳ ସାହିତ୍ୟ। ତାପରେ କ ସ୍ତମ୍ଭ, ଖ ସ୍ତମ୍ଭ, କୋଣାର୍କେ ନୀଳକଣ୍ଠ ଦାସଙ୍କର ଅରଣ୍ୟ ଫସଲ ମନୋରଞ୍ଜନ ଦାସଙ୍କ ନାଟକ, କଣ୍ଟା ଓ ଫୁଲ ଗୋଦାବରୀଶ ମହାପାତ୍ରଙ୍କ, ପ୍ରବନ୍ଧ ସୋପାନ ବିପିନ ବିହାରୀ ରାୟଙ୍କ ରଚନା। ନିମ୍ନଲିଖିତ ସାହିତ୍ୟ ଅନୁଷ୍ଠାନମାନଙ୍କୁ କାଳକ୍ରମେ ସଜାଇ ଲେଖିବାରେ କେଉଁଟି ଠିକ୍? ପ୍ରଥମେ ହେଉଛି ଉତ୍କଳ ସଭା ପତ୍ରିକା, ଉତ୍କଳ ସମ୍ମିଳନୀ, କୋଶଳ କଳାମଣ୍ଡପ, ଫକୀରମୋହନ ସାହିତ୍ୟ ପରିଷଦ। ପ୍ରଥମେ ସାହିତ୍ୟ ପରିଷଦ, ଉତ୍କଳ ସଭା ପରିଷଦ, ଉତ୍କଳ ସମ୍ମିଳନୀ, କୋଶଳ କଳାମଣ୍ଡଳ, ଫକୀରମୋହନ ସାହିତ୍ୟ ପରିଷଦ। ତାପରେ ଲେଖକମାନଙ୍କ ଜନ୍ମ ଅନୁଯାୟୀ ସଜ୍ଜୀକରଣ କେଉଁଟି ଠିକ୍? ପ୍ରଥମେ ଗୌରୀଶଙ୍କର ରାୟ, ଗଙ୍ଗାଧର ମେହର, ମୋହିନୀ ମୋହନ ସେନାପତି, ପ୍ରାଣବନ୍ଧୁ କର। ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠିତ? 1909 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠିତ। ପ୍ରକାଶନ ସମୟ ଅନୁସାରେ ନିମ୍ନ ଚାରୋଟି ପୁସ୍ତକର କେଉଁ ସଜ୍ଜୀକରଣ ଠିକ୍? ମାଟିର ମଣିଷ, ପରଜା, ନୀଳଶୈଳ, ଶକୁନ୍ତଳା। ସମୟ ଅନୁସାରେ ସଜେଇଲେ। ଜୟମାଲ୍ୟ ନାଟକର ରଚୟିତା କିଏ? ଭଞ୍ଜକିଶୋର ପଟ୍ଟନାୟକ ହେଉଛନ୍ତି ଜୟମାଲ୍ୟ ନାଟକର ରଚୟିତା। ଦିବ୍ୟ ଅଦିବ୍ୟ ଭାଷାରେ ପଦ ହେବ ସିଦ୍ଧି କେଉଁ କାବ୍ୟର ପଦ? ରସକଲ୍ଲୋଳ କାବ୍ୟର ପଦ। ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ସରସ୍ୱତୀ ସମ୍ମାନ ପାଇଛନ୍ତି? ମନୋହର ଦାସ ମାନଙ୍କ ଭିତରୁ ସରସ୍ୱତୀ ସମ୍ମାନ ପାଇଛନ୍ତି। ଓଡ଼ିଆ ପ୍ରଗତିବାଦୀ ସାହିତ୍ୟର ଆଦି ପ୍ରବକ୍ତା କିଏ? ଭଗବତୀ ଚରଣ ପାଣିଗ୍ରାହୀ ହେଉଛନ୍ତି ଓଡ଼ିଆ ପ୍ରଗତିବାଦୀ ସାହିତ୍ୟର ଆଦି ପ୍ରବକ୍ତା। ଆକାଶେ ଭୀଷଣ ଝଡ଼, ଇନ୍ଦ୍ରମେଘ ଛାଡ଼ୁଛି ହୁଙ୍କାର କାହାର କବିତାଂଶ? ସଚ୍ଚି ରାଉତରାୟଙ୍କ କବିତାଂଶ। ସମାଜ ମାନିବି ନାହିଁ ଲୋକମତ ଦଳିବି ଚରଣେ କାହାର କବିତାଂଶ? ଅନ୍ନଦାଶଙ୍କର ରାୟଙ୍କ କବିତାଂଶ। ଲେଖାରେ ହେଉ ବା କଥାରେ ହେଉ ନିଜକୁ ପ୍ରକାଶ କରିବା ସୂର୍ଯ୍ୟ ଧର୍ମ। ସେ ଆଲୋକ ଦିଏ କି ଉତ୍ତାପ ଦିଏ ନିଜେ ଜାଣେନା, ତାର ଫଳାଭିସନ୍ଧି ନଥାଏ। ତା ପାଇଁ ଏକମାତ୍ର ସତ୍ୟ ନିଷ୍ଠାର ସହିତ ଜଳିଯିବା। ଏ ଗଦ୍ୟ କାହାର? ମନମୋହନ ଚୌଧୁରୀଙ୍କର। ତୁମେ ଦେଖିଅଛ ଶିଳାରେ ତାର ତ ରମ୍ୟ କଳାର ରୂପ, ମୁଁ ଦେଖିଛି ତହିଁ କୋଟି କଙ୍କାଳ ଭଗ୍ନ ବୁକୁର ସ୍ତୂପ। ଏ କାହାର କବିତା? ସଚ୍ଚି ରାଉତରାୟଙ୍କ କବିତା ପଙ୍କ୍ତି, କବିତାର ପଙ୍କ୍ତି। ଏମାନଙ୍କ ମଧ୍ୟରୁ କିଏ ଲାଳିକା ଲେଖକ? ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ଲାଳିକା ଲେଖକ। ବଳିଦତ୍ତ କେଉଁ ଉପନ୍ୟାସର ପ୍ରସିଦ୍ଧ ଚରିତ୍ର? ଦାନାପାଣି ଉପନ୍ୟାସର ପ୍ରସିଦ୍ଧ ଚରିତ୍ର। ହାପି ପିପୁଲ ରେଡ୍ ନୋଭେଲ କିଏ କହିଥିଲେ? ଇ.ଏମ୍. ଫୋଷ୍ଟର କହିଥିଲେ ହାପି ପିପୁଲ ରେଡ୍ ନୋଭେଲ। ଯୌବନର ପ୍ରଭାବ ଓ ପ୍ରତିଷ୍ଠା ପ୍ରବନ୍ଧର ଲେଖକ କିଏ? ପଣ୍ଡିତ ନୀଳକଣ୍ଠ ଦାସ। ଶେଷ ସ୍ତମ୍ଭ କେଉଁ ଖବରକାଗଜରେ ବିଶେଷ ଧରଣର ଗଦ୍ୟ ଆକାରରେ ବାହାରୁଥିଲା? ସମ୍ବାଦ ଆକାରରେ ବାହାରୁଥିଲା। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା ଜାତୀୟ ସଙ୍ଗୀତର ପ୍ରଣେତା କିଏ? ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥଙ୍କ ରଚିତ ଗ୍ରନ୍ଥର ନାମ କ'ଣ? ନାଟ୍ୟଶାସ୍ତ୍ର ହେଉଛି ରବୀନ୍ଦ୍ରନାଥଙ୍କ ରଚିତ ଗ୍ରନ୍ଥ। ମୋ ସମୟର ଓଡ଼ିଶା କି ଧରଣର ରଚନା? ଏକ ଆତ୍ମଜୀବନୀ ମୋ ସମୟର ଓଡ଼ିଶା କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ। ରାଧାନାଥ ସାହିତ୍ୟକୁ କେଉଁ ପତ୍ରିକା ସ୍ତାବକତା କରୁଥିଲେ? ବିଜୁଳି ପତ୍ରିକା ରାଧାନାଥ ସାହିତ୍ୟକୁ ସ୍ତାବକତା କରୁଥିଲେ। ଏମାନଙ୍କ ମଧ୍ୟରୁ କେଉଁ ରାଜା ଲେଖକ ଥିଲେ? ବିକ୍ରମ ଦେବ ଥିଲେ ଲେଖକ। ସବୁଜରୁ ସାମ୍ପ୍ରତିକ କେଉଁ ସମାଲୋଚକଙ୍କ ଆଲୋଚନା ଗ୍ରନ୍ଥ? ନିତ୍ୟାନନ୍ଦ ଶତପଥୀଙ୍କ ଆଲୋଚନା। ଅରଣ୍ୟ ଉପବନ କ୍ଷୁଦ୍ର ଗଳ୍ପ ଗ୍ରନ୍ଥର ରଚୟିତା କିଏ? କୃଷ୍ଣପ୍ରସାଦ ଦାସ। ନାଟକା ଚିତ୍ରକର କାହାର ଲେଖା? ଫତୁରାନନ୍ଦଙ୍କ ଲେଖା। କେଉଁ ଉପନ୍ୟାସଟି ଏକାଧିକ ଲେଖକଙ୍କ ଦ୍ୱାରା ଲିଖିତ? ବାସନ୍ତୀ ଉପନ୍ୟାସ। କେଉଁ ଲେଖକ କେବଳ ପ୍ରବନ୍ଧ ରଚନା କରି ଆଗଧାଡ଼ିର ଲେଖକ ଭାବେ ମର୍ଯ୍ୟାଦା ଅର୍ଜନ କରିଛନ୍ତି? ଶରତ କୁମାର ମହାନ୍ତି। ଏହା ଥିଲା UGC net 2000 June 2009ର କୋଶ୍ଚିନ୍। ପୂର୍ବ ଭିଡ଼ିଓରେ ମୁଁ UGC net December 2009ର କୋଶ୍ଚିନ୍ ଆଲୋଚନା କରିଥିଲି।